ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, କୌଣସି ବି ଦଳ ଏପର୍ଯ୍ୟନ୍ତ ନିଜର ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ଆଣିନାହାନ୍ତି। ଆଉ ମାତ୍ର 10 ଦିନ ରହିଲା ନାମାଙ୍କନକୁ ପ୍ରଥମ ପର୍ଯ୍ୟାୟର। କିଭଳି ଦେଖୁଛନ୍ତି, କାହିଁକି ଏ ସ୍ଥିତି? କଂଗ୍ରେସ ତ ସବୁଠୁ ପଛରେ ପଡ଼ିଛି। ଇଏ କଣ ଇମ୍ପୋର୍ଟେଡ ନେତାଙ୍କୁ ଅପେକ୍ଷା ରହୁଛି କି କାଳେ ଭଲ ସଂଗଠକ ଅନ୍ୟ କୋଉ ଦଳରୁ ଚାଲି ଆସିବେ, ତାକୁ ହିଁ ଦୃଷ୍ଟିରେ ରଖି ଏ ଛକାପଞ୍ଝା ସ୍ଥିତି?
ଦେଖନ୍ତୁ, ଯଦି ଆମେ ବିଜେଡି ଓ ବିଜେପି କଥା ଆପଣ ଦେଖିବେ, ତାହେଲେ ସେଠି କୋଉଠି ନା କୋଉଠି ଗୋଟେ ବିଦ୍ରୋହୀଙ୍କ ଚିନ୍ତା ଉଭୟ ଦଳକୁ ଘାରିଛି। ଆପଣ କଂଗ୍ରେସ କଥା ଦେଖିଲେ, ତାଙ୍କର କୋଉଠି ନା କୋଉଠି ପ୍ରାର୍ଥୀ ମିଳୁନାହାନ୍ତି, ସେଥିପାଇଁ ହୁଏତ ସେ ଅପେକ୍ଷା କରୁଛନ୍ତି ଦୁଇଟି ଯାକ ତାଙ୍କର ପ୍ରତିପକ୍ଷରେ ଯୋଉ ଦଳ ଅଛନ୍ତି, ବିଜେଡି ଓ ବିଜେପି, ସେମାନେ ତାଙ୍କର ଲିଷ୍ଟ ଫାଇନାଲ କଲା ପରେ ହୁଏତ କଂଗ୍ରେସ ତାର ଲିଷ୍ଟ ଫାଇନାଲ କରିବ। କିଛି ହୁଏତ ଅଲଗା କ୍ୟାମ୍ପରୁ କିଛି ନେତା କଂଗ୍ରେସ ହୁଏତ ନଜର ରଖିଛି, ବିଜେଡି ଓ ବିଜେପିରୁ କିଛି ଲୋକ ଯଦି ଡେଇଁବେ ତାହେଲେ ହୁଏତ ତାଙ୍କୁ ପ୍ରାର୍ଥୀ କରିପାରେ। ଆଉ ତିନୋଟି ଯାକ ଦଳ ଗୋଟେ ଛକା ପଞ୍ଜା ପରିସ୍ଥିତିରେ ଅଛନ୍ତି। ଆମେ 2009, 2014, 2019 ନିର୍ବାଚନ ସହିତ ଯଦି ଆମେ ତୁଳନା କରିବା, ଏଭଳିଆ ପରିସ୍ଥିତି ଆମେ କେବେ ବି ଓଡ଼ିଶାରେ ନିର୍ବାଚନ ଆଗରୁ ପ୍ରାୟ ଦେଖୁନଥିଲୁ। ଦଳଡିଆଁ ହୁଏ, ଦଳ ବଦଳ ହୁଏ, ଅନେକ ନେତା ପ୍ରାର୍ଥୀ ହୁଅନ୍ତି ଅନ୍ୟ ଦଳରୁ, କିନ୍ତୁ ଏଭଳିଆ ଗୋଟେ ଛକା ପଞ୍ଜା ପରିସ୍ଥିତି ଯୋଉଠି କି ଗୋଟେ ହୁଏତ ପାର୍ଟି ଅଫିସରେ ଆସିକି ବି ବିଦ୍ରୋହ କରୁଛନ୍ତି, ଅନେକ ଜାଗାରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ନବୀନ ନିବାସ ଆଗରେ ଏଭଳିଆ ଶକ୍ତି ପ୍ରଦର୍ଶନ ବିଭିନ୍ନ ପ୍ରାର୍ଥୀ ଆଗରୁ କରିବାର ଆମେ ଦେଖିନୁ। ବିଜେପି ଅଫିସରେ ଏତେ ପ୍ରାୟ ଗୋଟେ ଅନୁଶାସନ ଭିତରେ ବିଜେପି ଥାଏ, କିନ୍ତୁ ଏବାଜି ଆସି ତାଙ୍କ ଅସନ୍ତୋଷ ସବୁ ଜାହିର କରୁଛନ୍ତି ବିଭିନ୍ନ ପ୍ରାର୍ଥୀ।
କିନ୍ତୁ ସନ୍ଦୀପ ମିଶ୍ର, ଇଏ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ କଥା ତ ଛାଡ଼ନ୍ତୁ, କିନ୍ତୁ ବିଜେଡି ଯେ କି 24 ବର୍ଷ ଧରି ନିରଙ୍କୁଶ ଭାବରେ ଶାସନ କରୁଛି, ସରକାରରେ ଅଛି, କିନ୍ତୁ ତଥାପି ତାକୁ ପ୍ରାର୍ଥୀ ମିଳୁନାହାନ୍ତି। ଏବେ ବି 39 ବିଧାନସଭା ଏବଂ ଗୋଟିଏ ଲୋକସଭା ଝୁଲାଇ ରଖିଛି ବିଜେଡି। ତ କଣ ଲାଗୁଛି ଆପଣଙ୍କୁ ଯେ ଅନ୍ୟ ଦଳରୁ ବା ଆମଦାନୀ ନେତାଙ୍କ ଉପରେ ଏଠାରେ ବେଶୀ ଭରସା କରିବା ସ୍ଥିତିରେ ବର୍ତ୍ତମାନ ଦଳ ରହିଛି?
ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀ ଚୟନ କରାଯାଏ, ସବୁ ଦଳ ତାଙ୍କର ବିଜୟ ସମ୍ଭାବନା ଦେଖିକି ପ୍ରାର୍ଥୀ ଚୟନ କରନ୍ତି। କୋଉଠି ନା କୋଉଠି ବିଜେଡି କୁ ବି ଏବାଜି ଗୋଟେ ବିଭିନ୍ନ ସିଟରେ ବିଜୟର ସମ୍ଭାବନା ନେଇକି ଟିକେ ହୁଏତ ତାଙ୍କର ସେଭଳିଆ ଗୋଟେ ସ୍ଥିତି ସେଭଳିଆ ମଜବୁତ ନାହିଁ, ଯୋଉଥିପାଇଁ କି ସିଏ ଅନ୍ୟ ଦଳରୁ ପ୍ରାର୍ଥୀଙ୍କ ଉପରେ ନଜର ରଖୁଛନ୍ତି। ଆପଣ ଯଦି ଲୋକସଭା ନିର୍ବାଚନ ଦେଖିବେ, ଅନେକ ନେତା ଅଲଗା ଦଳ ଅନେକ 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 ଅନେକ
କିନ୍ତୁ ବିଜେଡି ତ ଆରମ୍ଭରୁ କହୁଥିଲା ଆମର 10,000 ପ୍ରାର୍ଥୀ ଇଣ୍ଟରେଷ୍ଟେଡ ଅଛନ୍ତି, ଆବେଦନ କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ତାହେଲେ କୁଆଡେ ଗଲେ ସେ ପ୍ରାର୍ଥୀ, ଯେତେବେଳେ ଆମଦାନୀ ନେତାଙ୍କ ଉପରେ ଏତେ ଭରସା କରିବାକୁ ପଡୁଛି? ଏବଂ ଯୋଉମାନେ ଏକ୍ଜିଷ୍ଟିଂ ବା ଯୋଉମାନେ ଦଳର ଚେହେରା ଭାବେ ପୂର୍ବରୁ କୁହାଯାଉଥିଲା, ଯୋଉମାନେ ଦଳରେ ଥିଲେ, ସେମାନଙ୍କର କାହିଁକି ସ୍ଥିତି ଭଲ ନାହିଁ? ହାରିବାର ଭୟ କାହିଁକି ଅଛି, ଯୋଉଥିପାଇଁ ଆମଦାନୀ ନେତାଙ୍କ ଉପରେ ଭରସା?
ଆପଣ ଆବେଦନ କିଏ କରିଛି, କିଏ ସିଭି ପଠେଇଛି, ତାକୁ ନେଇକି ପ୍ରାର୍ଥୀ ଚୟନ କରାଯାଏ ନାହିଁ। ଆପଣ ଗୋଟିଏ ମୂଳ ଆଧାର ହେଲା ୱିନେବିଲିଟି, ବିଜୟର ସମ୍ଭାବନା। କୋଉଠି ନା କୋଉଠି ବିଜୁ ଜନତା ଦଳର ଯୋଉମାନେ ନିଜର ନେତା ଅଛନ୍ତି, ତାଙ୍କ ଉପରେ କୋଉଠି ନା କୋଉଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ରହୁଛି ବା ଗୋଟେ ଅସନ୍ତୋଷ ରହୁଛି, ଯୋଉଥିପାଇଁ କି ଦଳ ଅଲଗା ଦଳରୁ ଚେହେରା ଆଣିଲେ ବେଟର ପରଫର୍ମ କରିବ ବୋଲି ଚିନ୍ତା କରିକିରି ସେଭଳିଆ ଆମଦାନୀ ନେତାଙ୍କ ଉପରେ ଭରସା କରୁଛନ୍ତି। ବିଜେପିରୁ ବହୁତ ନେତା ବି ଆପଣ ଦେଖନ୍ତୁ ଏବେ ବିଜେଡି ମୁହାଁ ହଉଛନ୍ତି। ଗତକାଲି ବି ଲେଖାଶ୍ରୀ ସାମନ୍ତସିଂହାର ଯେ ବିଜେପି ରୁ ଜଏନ କରୁଛନ୍ତି, ବିଜେଡି ରୁ ନେତା ବିଜେପି କୁ ଯାଉଛନ୍ତି। ସେଭଳିଆ ଗୋଟେ ଅଦଳ ବଦଳ ପରିସ୍ଥିତି ଚାଲିଛି, ଯୋଉଟା କି ଭୋଟର ମାନଙ୍କୁ ବି କନଫ୍ୟୁଜ କରିପାରେ। ଉଭୟ ଦଳ ଛକା ପଞ୍ଜାରେ ଯୋଉ କଥା କହିଲି ଅଛନ୍ତି, ସେମାନେ ନଜର ରଖୁଛନ୍ତି ଅଲଗା ଦଳ କାହାକୁ ପ୍ରାର୍ଥୀ କରିବ, ଆମେ କାହାକୁ କାଉଣ୍ଟର କରିପାରିବୁ, ଦଳ ଭିତରେ ଯୋଉ ଅସନ୍ତୋଷ ଅଛି ତାକୁ କେମିତି ପ୍ରଶମିତ କରିପାରିବୁ। ସେ ଲାଗି ଏଭଳିଆ ଗୋଟେ ସ୍ଥିତି ଓଡିଶା ରାଜନୀତିରେ ନିର୍ବାଚନ ଆଗରୁ ହଉଛି, ଯୋଉଠି କି ଯିଏ ଗତକାଲି ଯାଏଁ ବିଜେପିରେ ଥିଲା ସେ ବିଜେଡିରେ ପ୍ରାର୍ଥୀ ହଉଛି, ଯିଏ ବିଜେପି ରୁ ଛାଡି ବିଜେଡି ଯାଉଛନ୍ତି, ବିଜେଡି ରୁ ଯାଇ ବିଜେପି ଯାଉଛନ୍ତି।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଆପଣ କହିଲେ ଯେ ଇଏ କିଛି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଆମେ ନିର୍ବାଚନ ସମୟରେ ଇଏ ଦଳଡିଆ ସ୍ଥିତି ଦେଖିଛନ୍ତି, କିନ୍ତୁ ଏଥର ଟିକେ ଅଧିକ ଇଏ ଦଳଡିଆ ଏବଂ ଯେତେବେଳେ ନାମାଙ୍କନର ତାରିଖ ବି ପାଖେଇ ଆସୁଛି ତା ପୂର୍ବରୁ ବି ଚିତ୍ର ସ୍ପଷ୍ଟ ନ ହେବା, ଇଏ ନିଶ୍ଚିତ ଭାବେ ଭିନ୍ନ ଚର୍ଚ୍ଚାକୁ ବି ଖୋରାକ ଯୋଗାଉଛି।
ଏଭଳିଆ ଗୋଟେ ସ୍ଥିତି ହଉଛି। ନିହାତି ଉଭୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।
ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହ ଲାଇଭ୍ ରହୁଛନ୍ତି। ପୂଜା, ତାଙ୍କ ପାଖକୁ ଯିବା, ଅଧିକ ଆଲୋଚନା କରିବା। ଭୁବନେଶ୍ୱରରୁ ସେ ରହୁଛନ୍ତି। ଜଗଦୀଶ, ଯଦି ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ତାରିଖକୁ ଆଉ 10 ଦିନ ବାକି ରହିଲା, କିନ୍ତୁ ଯଦି ଦେଖିବା ତାହେଲେ ଅତ୍ୟନ୍ତ ବିଳମ୍ବିତ ହେଲାଣି ପୁରା ପ୍ରକ୍ରିୟା, ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କୌଣସି ଦଳ ବି ସମ୍ପୂର୍ଣ୍ଣ ଭାବରେ କରିନାହାନ୍ତି। ତ ବିଜେଡିର ଆପଣ କଣ କସରତ ଦେଖୁଛନ୍ତି? କାହିଁକିନା ଗୋଟିଏ ଲୋକସଭା ଆସନ ବାଲେଶ୍ୱର, ତାହା ବିଜେଡି ଏପର୍ଯ୍ୟନ୍ତ ଝୁଲାଇ ରଖିଛି ଏବଂ ଯଦି ଆମେ ପୁରା 20ଟି ଲୋକସଭା ଆସନ କଥା ଦେଖିବା, ତାହେଲେ 5 କଂଗ୍ରେସରୁ ଏବଂ 2 ଭାଜପାରୁ ଆଣି ପ୍ରାର୍ଥୀ କରିଛି ବିଜେଡି। ତ ଏଭଳି ସ୍ଥିତିରେ ବାଲେଶ୍ୱରରୁ କାହାକୁ ପ୍ରାର୍ଥୀ କରାଯିବ ଏବଂ ଆଉ 39 ବିଧାନସଭା ଆସନରେ ମଧ୍ୟ ବିଜେଡିର ଅଙ୍କ ଛିଡ଼ୁନି।
ନିହାତି ଭାବରେ କୁହାଯାଇପାରିବ, ଯେତିକି ନିର୍ବାଚନ ପାଖଉଛି କସରତ ମଧ୍ୟ ସେତିକି ଚାଲୁଛି। ଏବଂ ବଡ଼ କଥା ହେଉଛି ଯେ ବିଜେପି ସର୍ବାଧିକ 112 ସିଟ୍ରେ ନିଜର ଆସନ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିସାରିଛି। ଏବଂ ଯଦି ଏମ୍ପି ଲିଷ୍ଟ କଥା ଦେଖିବା, ତାହେଲେ ସମସ୍ତ 21 ସିଟ୍ରେ ସେ ନିଜର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିସାରିଛି। ବିଜେଡି କିନ୍ତୁ 20ଟି ସିଟ୍ରେ କରିଛି ଏବଂ ଗୋଟିଏ କେବଳ ସିଟ୍ ରହିଛି ବାଲେଶ୍ୱର, ଯେଉଁଠିକି କୌଣସି ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏବଂ ଚର୍ଚ୍ଚା ହେଉଛି ହୁଏତ ଲେଖାଶ୍ରୀ ସାମନ୍ତସିଂହାର ତାଙ୍କୁ ସେଠାରୁ ପ୍ରାର୍ଥୀ କରାଇପାରେ ଦଳ, ଏବଂ ଗତକାଲି ସେ ବିଜେଡିରେ ଯୋଗ ଦେଇଛନ୍ତି। ତ ଏସବୁ ଚିତ୍ର ସ୍ପଷ୍ଟତା ଆସିଯିବ ସେତେବେଳେ ଯେତେବେଳେ ସୁପ୍ରିମୋଙ୍କ ତରଫରୁ ଘୋଷଣା କରାଯିବ। ଏବଂ ଅପରପକ୍ଷରେ ଯଦି ଦେଖିବା, ତାହେଲେ ବିଜେଡି ଏଯାଏଁ 108ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବାକି ବଳକା 39 ଜଣଙ୍କର ତାଲିକା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରୁନି ଏବଂ ହୁଏତ ଗୋଟିଏ ଥରରେ ଏ ତାଲିକା ମଧ୍ୟ ନ ଆସିପାରେ। ଯାହା ସୂଚନା ଆସୁଛି ଯେ ଦୁଇଟି ତିନିଟି ପର୍ଯ୍ୟାୟରେ ମଧ୍ୟ ଆସିପାରେ, କାରଣ କେଉଁ ସବୁ ସିଟ୍ରେ ରହିଛି। ସେମିତି ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ 72, ଦ୍ୱିତୀୟ ପର୍ଯ୍ୟାୟରେ 27 ଏବଂ ତୃତୀୟ ପର୍ଯ୍ୟାୟରେ ମାତ୍ର 9ଟି ବିଧାୟକଙ୍କ ପ୍ରାର୍ଥୀ ତାଲିକା ନାଁ ଘୋଷଣା କରିଛି ବିଜେଡି। ଏବଂ କଂଗ୍ରେସ କଥା ଯଦି ଦେଖିବା, ତାହେଲେ କଂଗ୍ରେସ ସବୁଠୁ ପଛରେ ରହିଛି, ମାତ୍ର 49ଟି ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ ଏବଂ ମାତ୍ର 8ଟି ଲୋକସଭା ସିଟ୍ରେ ଦଳ ତାଲିକା ଦେଇଛି ବା ଘୋଷଣା କରିଛି ପ୍ରାର୍ଥୀଙ୍କର। ଏବଂ ଯାହା ସୂଚନା ରହୁଛି ଯେ କଂଗ୍ରେସ ହୁଏତ 14 ତାରିଖ ଭିତରେ ସମସ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିଦେଇପାରେ ଏବଂ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପାଇଁ ପ୍ରାର୍ଥୀଙ୍କୁ ସିଗ୍ନାଲ ମଧ୍ୟ ଦେଇପାରେ। କିନ୍ତୁ ଏସବୁ ବାଦ କୋଉଠି ନା କୋଉଠି ଆମେ ଦେଖିବା ଯେ ବିଜେପି ଆଉ ବିଜେଡି ଉଭୟ ମିଳିତ ଭାବେ 18ଟି ସ୍ଥାନରେ ଟିକେଟ ଦେଇନାହାନ୍ତି। ତ ତାକୁ ନେଇକି ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଜୋର ଧରିଛି ଏଇଥିପାଇଁ ଯେ ହୁଏତ ଛକାଛକି ଖେଳ ଚାଲିଛି, ଅର୍ଥାତ୍ କୋଉଠି ଯେଉଁମାନେ ଡିସିଡେଣ୍ଟ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଯଦି ଟିକେଟ ନ ମିଳୁଛି ସିଏ ହୁଏତ ବିଜେଡି ଛାଡ଼ିପାରନ୍ତି ଏବଂ ସିଏ ବିଜେପି ମୁହାଁ ହୋଇପାରନ୍ତି। ଏବଂ ବିଜେପି ମଧ୍ୟ ଦେଖୁଛି ଯେଉଁଠି ଅଧିକ ମାତ୍ରାରେ ଆଶାୟୀ ଅଛନ୍ତି, ଯେଉଁଠି ଗୋଷ୍ଠୀ କନ୍ଦଳ ତୀବ୍ର ହେବାର ରହିଛି ଉଭୟ ବିଜେଡି ଏବଂ ବିଜେପି ପକ୍ଷରେ, ସେଠାରେ ମଧ୍ୟ ସମୟକୁ ଗଣାଯାଉଛି।
ଟିକେଟ ନ ମିଳିଲେ ଜଗଦୀଶ, ବିଦ୍ରୋହୀ ତ ସବୁ ଦଳରେ ସାମ୍ନାକୁ ଆସିବେ, କିନ୍ତୁ ଶାସକ ଦଳରେ ଇଏ ସଂଖ୍ୟା ବି ଅଧିକ। କିନ୍ତୁ ଜଗଦୀଶ, ଆ ଭିତରେ ସବୁଠୁ ବଡ଼ କଥା ହେଉଛି ସବୁ ଦଳ କହୁଥିଲେ ଆମେ ଆଗୁଆ ପ୍ରାର୍ଥୀ ଘୋଷଣା କରିବୁ ଏବଂ କଂଗ୍ରେସ ତ ଦୁଇ ପାଦ ଆଗକୁ ଯାଇକି କହୁଥିଲା ଯେ ଆମେ ବି ବହୁ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବା କଂଗ୍ରେସ ସବୁଠୁ ପଛରେ ପଡ଼ିଛି। ତ ଗୋଟିଏ ପଟେ ହେଉଛି ଯେ ପ୍ରାର୍ଥୀଙ୍କୁ ଅଧିକ ସମୟ ମିଳିବା ଦରକାର, ନାମାଙ୍କନ ଭରିବା ପରେ ଯୋଉ ପ୍ରଚାରକୁ ଯାଆନ୍ତି କୋଉଠି ନା କୋଉଠି ସେ ସମୟ କାଫି ନଥାଏ, ସବୁ ପଞ୍ଚାୟତକୁ ଯିବା, ସବୁ ଅଞ୍ଚଳକୁ କଭର କରିବା। ତ ୟା ଭିତରେ ତିନି ଦଳର ଯେତେବେଳେ ପ୍ରାର୍ଥୀ ତାଲିକା ଏତେ ବିଳମ୍ବିତ ହେଉଛି, ପ୍ରାର୍ଥୀଙ୍କ ପାଇଁ ସମୟ କମିବା କୋଉଠି ନା କୋଉଠି ତାଙ୍କ ପାଇଁ ଲୋକଙ୍କ ପାଖକୁ ଯିବାର ସୁଯୋଗକୁ ବି କମେଇ ଦଉଛି କି?
ବିଲକୁଲ ସେ ପୂର୍ବାନୁମାନ ତ ଅଛି, କିନ୍ତୁ କଥା ହେଉଛି ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସି। ପ୍ରମୁଖ ତିନି ରାଜନୈତିକ ଦଳ ଯଦି ଦେଖିବା, ତାହେଲେ ବିଶେଷ ଭାବେ ବିଜେଡି ଆଉ BJP wait and watch policy ଆପଣେଇଛନ୍ତି। କାରଣ ଯେଉଁମାନେ ଡିସିଡେଣ୍ଟ ଅଛନ୍ତି, ଯେଉଁମାନେ ବିଦ୍ରୋହୀ ଅଛନ୍ତି, ସେମାନଙ୍କର ମୁଭ୍ କ'ଣ ରହୁଛି, ସେମାନେ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରନ୍ତି କି ବା ସେମାନେ ଗେମ୍ ଚେଞ୍ଜର ହୋଇପାରନ୍ତି କି ବିଦ୍ରୋହୀ ହିସାବରେ, ଏବଂ ଦଳକୁ ଏହା ମହଙ୍ଗା ପଡ଼ିପାରେ କି, ଏସବୁ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଅପରପକ୍ଷରେ ଯଦି ଦେଖିବା, ତାହେଲେ ଆମେ ବିଜେପି କଥା ଯଦି ଦେଖିବା, ତାହେଲେ ବିଜେପିର ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ। ଏବଂ ଏହାକୁ ଦୃଷ୍ଟିରେ ରଖି ଆମେ ଯଦି କହିବା, ତାହେଲେ ବିଜେଡି ମଧ୍ୟ ସେ ହିସାବରେ କସରତ ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିବ ବୋଲି ସୂଚନା ମିଳୁଛି।
ଓକେ, ତ କେତେ ଶୀଘ୍ର ଜଗଦୀଶ ତିନି ଦଳ ପକ୍ଷରୁ ଯୋଉ ବଳକା ପ୍ରାର୍ଥୀ ରହିଲେ ସେ ତାଲିକା ଆସୁଛି, ତା ଉପରେ ବଡ଼ ନଜର ରହିଛି, କାହିଁକିନା ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲକୁ ଆଉ ମାତ୍ର 10 ଦିନ ବାକି ରହିଲା ଏବଂ ପ୍ରଚାର ବି ପ୍ରାର୍ଥୀମାନେ ଆରମ୍ଭ କରିବେ, ଅପେକ୍ଷା କରିଥିବେ ଆଶାୟୀ ପ୍ରାର୍ଥୀମାନେ, କିନ୍ତୁ ଏପର୍ଯ୍ୟନ୍ତ ଦଳ ସ୍ପଷ୍ଟ ଚିତ୍ର ଆଣୁନାହାନ୍ତି। ତ ଅପେକ୍ଷା ରହିବ ଯେ କେତେ ଶୀଘ୍ର ଏସବୁ କ୍ଲିୟର ହେଉଛି। ଧନ୍ୟବାଦ।